ରାଜ୍ୟରେ ଗାଡ଼ି ଚାଳକଙ୍କୁ 3 ମାସ ମହଲତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଟ୍ରାଫିକ୍ ସଚେତନ ଉପରେ ଗୁରୁତ୍ୱ। ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ବୁଝାଇବାକୁ ବିଭିନ୍ନ ମହଲରେ ପ୍ରୟାସ ଜାରି ରହିଛି। ଏହି ସମୟରେ ଟ୍ରାଫିକ୍ ପାଇଁ ଯୁବ ସମାଜକୁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି।
ଫାଷ୍ଟ ଗିୟର ପକାଇ ହାଇ ସ୍ପିଡରେ ମୁଁ ଗଲି, ଯାଇଥିଲି ଭୁଲି ମୁଁ ଜଣେ ମାଇନର ପିଲା ବୋଲି।
ତେବେ 2 ମିନିଟ୍ର ହିପହପ୍ରେ ହେଲମେଟ୍ ବ୍ୟବହାର, ମଦ ପିଇ ଗାଡ଼ି ଚାଳନା ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ଉପରେ ଫୋକସ୍ ରହିଛି।
ଛକରେ ଚାଲୁଥିଲା ହେଲମେଟ ଚେକିଂ, ଲାଗିଲା ମତେ ଡର କାହିଁକିନା ମୁଁ କରୁଥିଲି ଚିଟିଂ। You turn ମାରି ପଳାଇବି ବୋଲି ଭାବି ପଛକୁ ନ ଦେଖି କ୍ଲଚକୁ ଦେଲି ମୁଁ ଚାପି।
ହିପହପ୍ ସଙ୍ଗ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ହିପହପ୍କୁ ଗାଇଛନ୍ତି ଜୟପୁରର ସାର୍ଥକ ସାହୁ।
ପଛ ପଟୁ ଆସୁଥିଲା ଗୋଟେ ବଡ଼ ବସ୍, ଧୋକା ଦେଲା ଏମିତି ମୋର ଉଡ଼ିଗଲା ହୋସ୍, ଭାଙ୍ଗିଗଲା ଗୋଡ଼ ହାତ ଫାଟିଗଲା ମୁଣ୍ଡ, ବାଇକ୍ ରହିଲାନି ମୋର ହୋଇଗଲା ପୁରା ଗୁଣ୍ଡ।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି।
କେତେ ସମୟ ପରେ ଆସିଲା ମତେ ଚେତା, ଚମକିଗଲି ମୁଁ ସାମ୍ନାରେ ଥିଲେ ଜଣେ ଦେବତା।
ମଧୁସ୍ମିତା, ହିପହପ୍ ସଙ୍ଗକୁ ନେଇ ବହୁତ ଏବେ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ସମୟରେ ନୂଆ ମୋଟର ଯାନ ଯେଉଁ ଆଇନ ଆସିଛି ବା ଟ୍ରାଫିକ୍ର ନୂଆ ଯେଉଁ ନିୟମ ଆସିଛି ତାକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏହି ହିପହପ୍ ସଙ୍ଗକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି।
ହେଲମେଟ ଦେବ ତା ବୋଲି ସେ କଲେ ଇଣ୍ଟ୍ରୋଡ୍ୟୁସ୍, ନିଜ ହାତରେ ଦେଇଦେଲେ ମତେ ପିଆଜ ଜୁସ୍। ପଛ ପଟୁ ଯମଦେବ ମାରୁଥିଲେ ହର୍ନ, କଳା ଷଣ୍ଢରେ ବସି ଧରିଥିଲେ ଗନ୍।
କେତେବେଳେ ଭାଇରାଲ ହେଉଛି ଏହି ହିପହପ୍ ସଙ୍ଗ?
ଦେଖନ୍ତୁ ପ୍ରବୀଣ, ଯେତେବେଳେ କହିବା ଆମେ ସଡ଼କ ସୁରକ୍ଷା ଉପରେ ଯେତେବେଳେ ସରକାର ଗୁରୁତ୍ୱ ଦଉଛନ୍ତି ଆଉ ଟ୍ରାଫିକ ନିୟମ ଲାଗୁ କରାଯାଇଛି, ତାକୁ ନେଇକିନା ଯୋଉଭଳିଆ ଚର୍ଚ୍ଚା, ସେଇ ସମୟ ଭିତରେ ଏଭଳି ଗୋଟେ ହିପହପ୍ ସଙ୍ଗ ଯୋଉଟା କି କୋରାପୁଟ ଜୟପୁର ସାର୍ଥକ ରହୁଛନ୍ତି, ସାର୍ଥକ ସାହୁ, ସେ ଯୋଉ ଗାଇଛନ୍ତି 2 ମିନିଟ 30 ସେକେଣ୍ଡର ଯୋଉ ଗୀତ ଆପଣ ଦେଖିପାରୁଥିବେ, ସେଠି ତିନୋଟି ଚାରୋଟି ଜିନିଷ ଉପରେ ଯାହା ପୋଲିସ ଫୋକସ କରୁଛି ସେଇ ଜିନିଷ ଉପରେ ସେ କହିଛନ୍ତି।
ହେଲମେଟ ଦେବ
ଆପଣଙ୍କର ହେଲମେଟ ବ୍ୟବହାର କଥା କୁହାଯାଉ, ସ୍ପିଡ ଡ୍ରାଇଭିଂ କଥା କୁହାଯାଉ, ଟ୍ରିପଲ ଡ୍ରାଇଭିଂ କଥା କୁହାଯାଉ ଏବଂ ନିଶା। ତ ସବୁଠୁ ଗୋଟେ ଜିନିଷ ୟୁଥ୍ ମାସକୁ ନେଇକିନା ଯେତେବେଳେ ସବୁବେଳେ ଗୋଟେ ଚର୍ଚ୍ଚାରେ ଆସୁଛି ଏ ଘଟଣା, ଯେତେବେଳେ ୟୁଥ୍ ମାସ ମାନଙ୍କ ପାଇଁ ସଡ଼କ ଦୁର୍ଘଟଣା ହଉଛି, ଜୀବନ ଯାଉଛି, ସେଇ ସମୟରେ ଏଭଳି ଗୋଟେ ହିପହପ୍ ସଙ୍ଗ ନିଶ୍ଚିତ ଭାବରେ ପ୍ରବୀଣ ଆମେ କହିପାରିବା ଯୁବ ସମାଜ ପାଇଁ ଗୋଟେ ପ୍ରେରଣା। ଆଉ ଯୋଉଭଳି ଭାବରେ ଓଡ଼ିଶା ପୋଲିସ ଟ୍ରାଫିକ ଉପରେ ଗୁରୁତ୍ୱ ଦିଆଯାଉଛି, ସମସ୍ତଙ୍କ ପାଇଁ ଏ ଗୀତଟି ଗୋଟେ ସଚେତନତାର ବାର୍ତ୍ତା ନିଶ୍ଚୟ ଭାବରେ ଦଉଛି। ସବୁଠୁ ବଡ କଥା ହେଲା ଯୋଉ ଯୁବକ ରହୁଛନ୍ତି ସାର୍ଥକ ସାହୁ, ସେ ଯୁକ୍ତ 3ର ଜଣେ ଛାତ୍ର ଏବଂ ଯୋଉଭଳି ଭାବରେ ଗୋଟେ ସଚେତନତାର ନୂଆ ବାର୍ତ୍ତା ସେ ଦେଇଛନ୍ତି, ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ ମଧ୍ୟ କରିଥିଲୁ। ତାଙ୍କର ଯୋଉଟା କହିବା କଥା ଯେ ସୋସାଇଟିରେ ୟୁଥ୍ ମାସକୁ ନେଇକିନା ପ୍ରକୃତରେ ଯଦି କହିବେ ୟୁଥ୍ ମାସ ମାନେ ହିଁ ସ୍ପିଡ ଡ୍ରାଇଭିଂ ଉପରେ ରହୁଛି, ନିଶାସକ୍ତ, ଘରେ ପ୍ୟାରେଣ୍ଟସ ତାଙ୍କୁ ଗାଡି ଦଉଛନ୍ତି, ହଠାତ୍ ଜୀବନ ଚାଲି ଯାଉଛି। ବାପା ମାଙ୍କର ଯୋଉ ବୟସରେ ସେମାନେ ବାପା ମାଙ୍କ ପାଇଁ ଗୋଟେ ସହଯୋଗର ହାତ ବଢେଇବେ, ବାପା ମାଙ୍କର ଭରସାରୁ ଭାଙ୍ଗି ଯାଉଛନ୍ତି ସେମାନେ। ସେଇ ପରିପ୍ରେକ୍ଷୀରେ ତାଙ୍କର ଯାହା କହିବାର ଥିଲା ଯେ ଏ ଗୀତଟା ତାଙ୍କ ପାଇଁ ଗୋଟେ ବହୁତ ୟୁଥ୍ ସମାଜ ପାଇଁ ଗୋଟେ ମନୋବଳ ଦୃଢ କରିବ ଏବଂ ସଚେତନତାର ବାର୍ତ୍ତା ସେ ଦବାକୁ ଚାହୁଁଛନ୍ତି। ପ୍ରବୀଣ।
ରହୁଛି ଅନେକ ଦର୍ଶକ ଏହି ହିପହପ୍ ସଙ୍ଗକୁ ଶୁଣିପାରି ନଥିବେ, ଯାହା ଅଡ଼ିଓ ଯେହେତୁ ଆମର ମ୍ୟୁଟ୍ ଅଛି, ଆମେ କଥା ହେଉଛେ। ମଧୁସ୍ମିତା, କଣ୍ଟେଣ୍ଟ କ'ଣ ଅଛି, କ'ଣ ବାର୍ତ୍ତା ଦିଆଯାଇଛି ମଧୁସ୍ମିତା ଏହି ହିପହପ୍ ସଙ୍ଗ ମାଧ୍ୟମରେ?
ପ୍ରବୀଣ, ମୁଁ ଯଦି କହିବି କଣ୍ଟେଣ୍ଟ ଯୋଉଭଳି ଭାବରେ ସଡ଼କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତଥା ମୋଟର ଭେହିକଲ ଆଇନରେ ଯୋଉ ଯୋଉ ଭାବରେ ପରିବର୍ତ୍ତନ କରାଯାଇଛି, ହେଲମେଟ ବ୍ୟବହାରକୁ ପ୍ରାୟୋରିଟି ଦିଆଯାଉଛି, ଟ୍ରିପଲ ଡ୍ରାଇଭିଂ, 3 ଜଣ ବସି ଡ୍ରାଇଭିଂ କରିବେ ନାହିଁ ପ୍ରାୟୋରିଟି ଦିଆଯାଉଛି। ଅନ୍ୟପଟେ ଯୋଉଭଳି ଆପଣ କହିବେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ, ଆଲକୋହଲ ଡ୍ରଙ୍କ୍ସ ଡ୍ରାଇଭିଂ, ତାକୁ ଯୋଉ ବିରୋଧ କରା, ଏ ସବୁ ଜିନିଷକୁ ନେଇକିନା ସାର୍ଥକ 2 ମିନିଟର ଗୋଟେ ଭିଡିଓରେ ଯୋଉ ଭାବରେ ଗୀତ ଗାଇଛନ୍ତି, ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ତାଙ୍କର ଯାହା ସେଠି ମେସେଜ ବି ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭଲି ଆମେ ଯଦି ଦେଖେଇବା କହିପାରୁଛେ, ଆପଣ ମଧ୍ୟ ନିଜେ ଦେଖୁଥିବେ, ଆମ ଦର୍ଶକ ମାନେ ଦେଖୁଥିବେ, ଗୋଟେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ତାଙ୍କ ମା ତାଙ୍କୁ ଯିବାକୁ ପଠେଇଛନ୍ତି, ଦୋକାନକୁ ପଠେଇଛନ୍ତି ଏବଂ ସେ ବାଇକ୍ ନେଇ ଯାଇଛନ୍ତି।
କରେ ମୁଁ ଲାଇକ୍। ଫାଷ୍ଟ ଗିୟର ପକାଇ ହାଇ ସ୍ପିଡରେ ମୁଁ ଗଲି, ଯାଇଥିଲି ଭୁଲି ମୁଁ ଜଣେ ମାଇନର ପିଲା ବୋଲି।
ସେତେବେଳେ ବାଇକର ଗୋଟେ ଦୁର୍ଘଟଣା ଆଉ ହେଲମେଟ ନାହିଁ ବୋଲି ତାଙ୍କୁ ଗୋଟେ ମେସେଜ ଆସୁଛି, ଯମରାଜ ତାଙ୍କୁ ସେଇଠି ମେସେଜ କରୁଛନ୍ତି।
ଟ୍ରାଫିକ ଛକରେ ଚାଲୁଥିଲା ହେଲମେଟ ଚେକିଂ, ଲାଗିଲା ମତେ ଡର କାହିଁକିନା ମୁଁ କରୁଥିଲି ଚିଟିଂ।
ଯୋଉ ଗୋଟେ ସଚେତନତାର ବାର୍ତ୍ତା ଯାହା ଆମେ ଲୋକଙ୍କ ମୁଖରେ ପୋଲିସ ବର୍ତ୍ତମାନ ଲୋକଙ୍କୁ କହିବାକୁ ଯାଉଛି, ଲୋକ ବୁଝିବାକୁ କେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ବେଳେ ବେଳେ ତାକୁ ନେଇକିନା ସଚେତନ ହଉନାହାନ୍ତି।
You turn ମାରି ପଳାଇବି ବୋଲି ଭାବି ପଛକୁ ନ ଦେଖି କ୍ଲଚକୁ ଦେଲି ମୁଁ ଚାପି।
ଏ ସବୁ ଜିନିଷ ସେଇ 2 ମିନିଟ 30 ସେକେଣ୍ଡର ଭିଡିଓରେ ରହିଛି ପ୍ରବୀଣ।
ପଛ ପଟୁ ଆସୁଥିଲା ଗୋଟେ ବଡ଼ ବସ୍, ଧୋକା ଦେଲା ଏମିତି ମୋର ଉଡ଼ିଗଲା ହୋସ୍, ଭାଙ୍ଗିଗଲା ଗୋଡ଼ ହାତ ଫାଟିଗଲା ମୁଣ୍ଡ, ବାଇକ୍ ରହିଲାନି ମୋର ହୋଇଗଲା ପୁରା ଗୁଣ୍ଡ।
ନିହାତି ମଧୁସ୍ମିତା, ଧନ୍ୟବାଦ ଆପଣଙ୍କୁ। ମଧୁସ୍ମିତା, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆଶା କରିପାରିବା ଏହି ହିପହପ୍ ସଙ୍ଗ ଦ୍ୱାରା ଅନେକ ଲୋକ ସଚେତନ ହେବେ ଯେଉଁମାନେ ଟ୍ରାଫିକ୍ ରୁଲକୁ ମାନୁନାହାନ୍ତି। ନୂଆ ଟ୍ରାଫିକ୍ ନିୟମ ପରେ ପରେ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ଅନେକ ଲୋକ ଏଠାରୁ ଅନେକ କିଛି ଶିଖୁଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ନିୟମକୁ ଖିଲାପ କରି ଚାଲିଛନ୍ତି।
କେତେ ସମୟ ପରେ ଆସିଲା ମତେ ଚେତା, ଚମକିଗଲି ମୁଁ ସାମ୍ନାରେ ଥିଲେ ଜଣେ ଦେବତା। ହେଲମେଟ ଦେବ ତା ବୋଲି ସେ କଲେ ଇଣ୍ଟ୍ରୋଡ୍ୟୁସ୍, ନିଜ ହାତରେ ଦେଇଦେଲେ ମତେ ପିଆଜ ଜୁସ୍।
ଆଶା କରିପାରିବା ଏହି ହିପହପ୍ ସଙ୍ଗ ଦ୍ୱାରା ଅନେକ ଲୋକ ଟିକେ ସଚେତନ ହୋଇଯିବେ।
ପଛ ପଟୁ ଯମଦେବ ମାରୁଥିଲେ ହର୍ନ, କଳା ଷଣ୍ଢରେ ବସି ଧରିଥିଲେ ଗନ୍। ହେଲମେଟ ଦେବ ତାଙ୍କୁ କଲି ମୁଁ ପ୍ରାର୍ଥନା, କହିଲି ତାଙ୍କୁ ମତେ ପ୍ଲିଜ କରିଦିଅ। ଆଉ ଷ୍ଟାର୍ଟ କଲି ବାଇକ୍, ସ୍ପିଡରେ ଗାଡ଼ି ଚଲେଇବା କରେ ମୁଁ।